ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ ଶ୍ୱଶୁର ଘରକୁ, ଆଉ ସ୍କୁଟି ନେଇ ଶ୍ୱଶୁର ଘରକୁ ଯାଉଥିଲେ। ଆଉ ଶ୍ୱଶୁର ଘରେ ପହଞ୍ଚିଥିଲେ ହୋଲିକୁ ପାଳନ କରିଥାନ୍ତେ, ଆଉ ତାପରେ ପୁଣି ଘରକୁ ଫେରି ଆସିଥାନ୍ତେ। ହୋଲିରେ ଶ୍ୱଶୁର ଘରେ ପହଞ୍ଚି ପାରିଲେନି ଜ୍ୱାଇଁ। ସ୍କୁଟିରେ ଜ୍ୱାଇଁ ଯାଉଥିବା ସମୟରେ ହଠାତ୍ ଘଟିଲା ଏଭଳି ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଶ୍ୱଶୁର ଘରକୁ ଆସିଥିଲେ ଜ୍ୱାଇଁ। ଏହି ସମୟରେ ଜଣେ ଯୁବକ ତାଙ୍କ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ବାଇକ୍ ସହ ସ୍କୁଟି ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଶ୍ୱଶୁର ଘରେ ପହଞ୍ଚିବା ପୂର୍ବରୁ ମେଡିକାଲରେ ପହଞ୍ଚିଗଲେ ଜ୍ୱାଇଁ ପୁଅ। ଏଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ରୂପଦେଇପୁର ଛକ ନିକଟରେ। ଜ୍ୱାଇଁ ଶ୍ୱଶୁର ଘରକୁ ସ୍କୁଟି ନେଇ ଆସୁଥିବା ବେଳେ ସମ୍ପର୍କୀୟଙ୍କ ଘରୁ ଜଣେ ଯୁବକ ଫେରୁଥିଲେ, ଆଉ ଏହି ସମୟରେ ଦୁଇ ଗାଡ଼ି ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଜ୍ୱାଇଁଙ୍କର ମୁଣ୍ଡ ଓ ହାତରେ ଆଘାତ ଲାଗିଥିବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ଏ ଖବର ପରିବାର ଲୋକେ ଶୁଣି ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।